ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରଚାର ଜୋରସୋରରେ ଚାଲିଛି। ସମସ୍ତ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଘରକୁ ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏହି ନିର୍ବାଚନ ପ୍ରଚାରରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସାହେଦା ତବସୁମ ପ୍ରଚାର ମଇଦାନରେ ଆଗେଇ ଆସିଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତା ଓ ତାଙ୍କ ବାପା ବାବୁ ଭାଇଙ୍କ ଜନସମର୍ଥନକୁ ଆଧାର କରି ସେ ଏହି ନିର୍ବାଚନ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ବାପା ବାବୁ ଭାଇ ଏ ଅଞ୍ଚଳର ଜଣେ ଜଣାଶୁଣା ବିଜେଡି ନେତା ଓ ସମାଜସେବୀ ଅଟନ୍ତି। ସେ ବିଜୁବାବୁଙ୍କ ସମୟରୁ ଜନତା ଦଳ ଓ ଏବର ବିଜେଡି ଦଳ ପାଇଁ ଦୀର୍ଘ 30 ବର୍ଷ ଧରି ଦଳୀୟ କାର୍ଯ୍ୟରେ ରହିଛନ୍ତି। ତବସୁମ ଜଣେ ଉଚ୍ଚଶିକ୍ଷିତା ଯୁବତୀ ଏବଂ ବିଜେଡି ସମର୍ଥନରେ ଲଢ଼ୁଥିବାରୁ ସ୍ଥାନୀୟ ଭୋଟର ତାଙ୍କ ପ୍ରତି ବେଶ୍ ଆକୃଷ୍ଟ ଅଛନ୍ତି। ଏହି ନିର୍ବାଚନରେ ସେ ବିଜୟୀ ହେଲେ ବିଦ୍ୟାଧରପୁର ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଭାବେ ହାଇଟ୍ରିକ୍ କରିବ। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ତାଙ୍କ ବାପାଙ୍କ ପ୍ରେରଣାରେ ରାଜନୀତିକୁ ଆସିଥିବା ସହ ସରପଞ୍ଚ ରୂପେ ନିର୍ବାଚିତ ହେଲେ ପଞ୍ଚାୟତର ବାକି ରହିଯାଇଥିବା ମୌଳିକ ସୁବିଧା ଯଥା ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥାକୁ ସେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଗୋଟେ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଆଉ ମୋ ବାପା ହେଉଛନ୍ତି ଆଜିକି 30 ବର୍ଷ ହେଲା ଆମ ପଞ୍ଚାୟତରେ ରାଜନୀତି କରି ଆସୁଛନ୍ତି। ଲୋକମାନଙ୍କର ଅନୁରୋଧରେ ମୋ ବାପା ଆଜି ମୋତେ ସରପଞ୍ଚ ଭାବେ ଠିଆ କରିଛନ୍ତି। ଆଉ ମୁଁ ଯେଉଁଠି ବି ଯାଉଛି, ଲୋକମାନେ ମୋତେ ଝିଅ ଭାବି ଗ୍ରହଣ କରୁଛନ୍ତି। ଆଉ ସମସ୍ତଙ୍କ ଆଶୀର୍ବାଦରୁ ଆଉ ପଞ୍ଚାୟତର ପାଇଁ ଆମେ କିଛି କରିବା ପାଇଁ ଆସିଛେ। ପଞ୍ଚାୟତ ପାଇଁ କିଛି କରିବେ। ପଞ୍ଚାୟତବାସୀମାନେ କହୁଛନ୍ତି, ହଁ, ଭଲ ଝିଅ ଅଛି, ଆମ ପଞ୍ଚାୟତର ଲୋକମାନଙ୍କ ଅସୁବିଧା ବୁଝିବେ। ଆଉ ପଞ୍ଚାୟତର ବହୁତ ଲୋକମାନଙ୍କ ନିଡି ପର୍ସନ୍ ଅଛନ୍ତି, ବହୁତ ଲୋକମାନେ ଅସୁବିଧାରେ ଅଛନ୍ତି, ତାଙ୍କମାନଙ୍କ ସେବା କରିବା ପାଇଁ ଆମେ ଆଗକୁ ଆସିଛେ। ଆଉ ଲୋକମାନଙ୍କ ଯେଉଁ ମାନେ ଅସୁବିଧାଟା ଅଛି, ତାକୁ ଦୂର କରିବୁ। ଆଉ ସେଥିପାଇଁ ଲୋକମାନଙ୍କ ସେବା ପାଇଁ ଆମେ ଆସିଛୁ। ଲୋକମାନଙ୍କ ଘର ନାହିଁ, ଲୋକମାନେ ଭତ୍ତା ପାଉନାହାନ୍ତି, ଆଉ ବହୁତ ଲୋକଙ୍କ ଘର ଅସୁବିଧାରେ ରହୁଛନ୍ତି, ରାସ୍ତାଘାଟ ନାହିଁ ବହୁତ ଜାଗାରେ। ଆଉ ଲୋକମାନେ ବହୁତ ମାନେ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କର ସୁବିଧା ପାଇଁ ଆମେମାନେ ଆଗକୁ ଆସିଛେ। ଆଉ ଲୋକମାନଙ୍କୁ କେମିତି ସାହାଯ୍ୟ କରିବା, ଲୋକମାନଙ୍କ ଯେଉଁ ଅସୁବିଧା ଅଛି, ଘର ନାହିଁ ଯାହାର, ତାକୁ ଘର ଦେବା, ରାସ୍ତା ନାହିଁ, ଆଉ ଲୋକମାନେ ପାଣି ଠିଆ ହେଉଛି ରାସ୍ତାରେ, ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ସେଥିପାଇଁ ବାପାଙ୍କୁ ଆମର କରିଛନ୍ତି ସେ ବାପା ଠିଆ, ମାନେ ବାପା ମୋତେ ଠିଆ କରିଛନ୍ତି ଲୋକମାନଙ୍କ ଅସୁବିଧା ସବୁ ଦୂର କରିବା ପାଇଁ।
ଜଗତସିଂହପୁରରୁ ରାକେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।